ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ଦେଖିଲେ ନା, କାଲି ରାତିରେ ତ ଟ୍ରେନ୍ରେ ବସିଲାରେ ଯେଉଁ ହଇରାଣ ହେଇକି ଆସିଥିଲି ଖୁସି ମାକୁ ଧରିକି, କୁହନ୍ତୁନି। ଯେତେ ଛୋଟ ପିଲାଟାକୁ ନେଇକି ଏକା ଆସିବା ବହୁତ କଷ୍ଟ ସତରେ। ତ ଯାହା ବି ହଉ, କଷ୍ଟମଷ୍ଟେ ଆସି ପହଞ୍ଚିଲେ। ଆଉ ଷ୍ଟେସନରେ ସକାଳୁ ପହଞ୍ଚିଲା ପରେ ନା ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଚାର୍ଜ ଯାହା ମୁଁ ଆସିଲା ବେଳେ ରୁମ୍ରୁ ବସେଇକି ଆଣିଥିଲି, ଆଉ ଟ୍ରେନ୍ରେ ଜମା ବି ଚାର୍ଜ ବସେଇଥିଲିନି, କାହିଁକିନା ଆଉ ମୋତେ ତ ବହୁତ ଡର ସତରେ ଟ୍ରେନ୍ରେ ଯେ ଚୋରି ମୋରି ହେଇଯାଏ ନା ମୋବାଇଲ, ସେଥିପାଇଁ ମୁଁ ଆଉ ଜମା ବସେଇ ନଥିଲି ଚାର୍ଜ। ତ ସାଙ୍ଗମାନେ, ଏଠି ଆସିକି ଆମେ ଦେଖିଲେ ମାର୍କେଟରେ ପହଞ୍ଚିଗଲୁ। ଆଉ ସେଇ ଯେ ଭାଇନା, ତ ତାଙ୍କର ସେଇ ମାର୍କେଟରେ ତାଙ୍କ ବଡ଼ ଭାଇ ଯାଇକି ସ୍କୁଟି ରଖିଦେଇ ଆସିଲେ, ତ ସେ ତାଙ୍କ ସହିତ ମୁଁ ଆସିଲି, ଆମେ ଦୁଇ ଜଣ। ଆଉ ଆସିକିନା ଏଇଠି ମୋର ଏଇଟା ଫେଭରାଇଟ୍ ମିଠା ଦୋକାନ ସାଙ୍ଗମାନେ ସତରେ। ଆଉ ଏଇ ଯେତେବେଳେ ମୁଁ ଗାଁରୁ ଯିଏ ଯାଏ ନା, ମିଠା ଯେ ମଗାଏ, ଯେ ଛେନାପୋଡ଼ ଯାହା ବି କିଛି ମଗାଏ ନା, ଏଇ ମିଠା ଦୋକାନରୁ ହିଁ ମଗାଏ। ତ ତାପରେ ଏଠୁ ମିଠା କିଛି କିଣିକି ଆଣିଲୁ। ଆଉ ରାବିଡ଼ି ବି ମୋ ବଡ଼ ଝିଅର ଯେହେତୁ ପସନ୍ଦ, ତ ତା ପାଇଁ ବି ରାବିଡ଼ି କିଣିକି ଆଣିଲି। ଆଉ ଏତେ ଦିନ ପରେ ସାଙ୍ଗମାନେ ସତରେ ଏଇ ଯେ ଦହିବରା ଖାଉଛି, ଆଉ ସତରେ କେତେ ଶାନ୍ତି ଲାଗୁଛି। ଆଉ ଏତିକି ଟିକେ ଖାଇବା ପାଇଁ ସେଇ ଛତିଶଗଡ଼ରେ ଆମେ ତଡ଼ପୁ, ମାନେ ମୋତେ ଏଇ ଜିନିଷ ହିଁ ମିଳେନି, ସେଥିପାଇଁ ମୋତେ ବହୁତ ଅଫସୋସ ଫିଲ୍ ହୁଏ। ଯେତେ ଗୁପଚୁପ୍ ଖାଇଲେ ବି ସେଠି ଆଉ ଓଡ଼ିଶାର ଟେଷ୍ଟ ସେଇଠି ଜମା ବି ମିଳେନି ସତରେ ସାଙ୍ଗମାନେ। ତ ତାପରେ ଆସି ଘରେ ପହଞ୍ଚିଲା। ଆଉ ଘରେ ପହଞ୍ଚିଲା ପରେ ଦେଖନ୍ତୁ ଦୁଇ ଭଉଣୀଙ୍କର କି ଖୁସି। ତ ଦୁଇ ଭଉଣୀଙ୍କର ଏଇଠି ମିଳନ ହେଇସାରିଛି। ଆଉ ସାଇଡ଼୍ରେ ଏଠି ମୋ ବୁଢ଼ୀ ମା ତାର ଛିଡ଼ା ହେଇଛି। ତ ଦେଖିପାରୁଥିବେ, ଆଉ ବୁଢ଼ୀ ମଣିଷ ଯେହେତୁ ତାହେଲେ ଟିକେ ମାନେ ତ ସେମାନଙ୍କର କପଡ଼ା ପିନ୍ଧାରେ ଟିକେ ଏପଟ ସେପଟ ରହିବ, ମାନେ ତ ଯାହା ବି ଦେଖିପାରୁଥିବେ, ତ ବୁଢ଼ୀ ମଣିଷ ଆଉ ଟିକେ ଆଡ଼ଜଷ୍ଟ କରିନେବେ, ତ ସେକୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ, ତ କିଛି ବି ଖରାପ କମେଣ୍ଟ କରିବେନି। ତ ତାପରେ ଏଠି ସାଙ୍ଗମାନେ ଦେଖିଲେ, ଆଉ ସେ ଦୁଇ ଭଉଣୀ ଝୁଲିକି ଗଲେ। ତ ତାପରେ ଏଠି ମୋ ବୋଉ ତାର ତା ନାତୁଣୀକି ଏଠି ବସିକି ଝୁଲଉଛି, ଆଉ ସେ କେମିତି କୁରକୁର କୁରକୁର ହେଇ ହସୁଛି।
ହସୁନି ଥିଲା, ହଉଥିଲା।
ତ ତାପରେ ସାଙ୍ଗମାନେ, ଏଇଠି ତାଙ୍କର ଆଈ ନାତୁଣୀର ଖେଳ ଆଉ ଦୁଇ ଭଉଣୀଙ୍କର ତାଙ୍କର ଝୁଲା ଝୁଲି ଖେଳ ସବୁ ସରିଗଲା। ତାପରେ ଗାଧୁଆ ପାଧୁଆ କରି ଆସିଗଲୁ। ଆସି ସାରିକିନା ଏଠି ସାଙ୍ଗମାନେ ବୋଉ ବାଢ଼ି ଦେଇଥିଲା ଭାତ। ତାପରେ ଖାଇବା ପାଇଁ ବସିଗଲୁ। ଆଉ ଆପଣମାନଙ୍କୁ ଦେଖାଉଛି ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ଆଇଟମ୍ ହେଇଛି। ଆଉ ଏଇଠି ଦେଖିପାରୁଥିବେ ଦେଶୀ ମୁଗ ଡାଲି ଆଉ ଭଜା ଆଉ ଆମ୍ବ କାକୁଡ଼ି ଏଠି ବୋଉ କାଟୁଛି ସାଇଡ଼୍ରେ, ଆଉ ଆଳୁ ଚଟଣି ହେଇଛି। ଆଉ ଏଇ ଦେଖନ୍ତୁ, ମୋ ଖୁସି ମା ତାର ଭାତ କ'ଣ ଖାଇବ, ତାର କାକୁଡ଼ି ହେଲା ତାର ଜୀବନ। ଆଉ ଆମ୍ବ ବି କେମିତି ଥାଳିରେ ଅଲଗା ଧରିକି ବସିଯାଇଛି କାକୁଡ଼ି ଆଉ ଆମ୍ବ ଖାଇବା ପାଇଁ। ଆଉ ଏଠି ଆମେ ମା ଝିଅ ତିନି ଜଣ ବସିଛୁ ଗୋଟେ ଥାଳିରେ, ଆଉ ସେପଟେ ମୋ ବୁଢ଼ୀ ମା ଖାଉଛି, ଆଉ ବୋଉ ତାର ଏପଟେ କାକୁଡ଼ି କାଟିକି ଦେଇ ସାରିଲା ପରେ ଖାଇବ। ଖାଇ ପିଇ ସାଙ୍ଗମାନେ ଟିକେ ରେଷ୍ଟ ନେଇଥିଲୁ। ଆଉ ବେଳବୁଳି ହେଲାର ଉଠିକିନା ସନ୍ଧ୍ୟା ବୋଉ ଦେଇ ସାରିଲା ପରେ ଆଉ ମାନେ ଝିଅ ଯେ ମକା ନେଇକି ଆସିଥିଲି ହେଠୁ ରାୟପୁରରୁ, ମାନେ ଛତିଶଗଡ଼ରୁ ନେଇକି ଆସିଥିଲି। ତ ତା ବାପା କିଣିକି ଦେଇଥିଲେ। ବଡ଼ ଝିଅକୁ ମକା ଯେହେତୁ ଖାଇବା ପାଇଁ ବହୁତ ଭଲ ଲାଗେ ନା, ତ ସେ ଏଠୁ ଛତିଶଗଡ଼ରୁ ସେ କିଣିକି ଦେଇଥିଲେ ଯେ କି ନେଇଯା ବୋଲି, ବଡ଼ ଝିଅ ଖାଇବ ବୋଲି। ତ ସେଇଟା ନେଇକି ଆସିଲେ। ଆଉ ସେ ମକା ଦେଖିକି ଆଉ ତା ଲୋଭ ସମ୍ଭାଳି ପାରିଲାନି ଯେ ଆଉ ପାଠ ପଢ଼ା ଛାଡ଼ିକି ଆସିକି କହିଲା, ମା, ଏଇଟା ସିଝେଇ ଦିଅ, ଆମେ ଖାଇବୁ ବୋଲି। ତ ଏଇଠି ଆମେ ମା ଝିଅ ତିନି ଜଣ ଛଡ଼େଇବାରେ ଲାଗି ପଡ଼ିଛୁ। ତିନିଟା ମକାକୁ ତିନି ଜଣ ଧରି ହେଇଛୁ ଛଡ଼େଇବା ପାଇଁ। ତ ତାକୁ ଛଡ଼େଇ ଦେଇକି ଏବେ ସିଟି ମାରିଦେବି, ଆଉ ମାରିଦେଲେ ଖାଇବୁ ଆମେ। ଆଉ ମୋ ବୁଢ଼ୀ ମା ତାର କ୍ୟାମେରା ଆଗରେ ସାଙ୍ଗମାନେ ଆସିକି ବସି ପଡ଼ିଲା। ସେ ବା ବୁଢ଼ୀ ମଣିଷ କ'ଣ ଜାଣିବ କ'ଣ ମୁଁ ଏଠି ଭିଡ଼ିଓ ବନଉଛି, କ'ଣ କରୁଛି ବୋଲି। ସେ ତାର ଏଠି ଏପଟେ ବସି ପଡ଼ିଲା। ତ ଆପଣମାନେ ଟିକେ ଇଗ୍ନୋର କରିବେ। ତ ଏମିତି କିଛି ଗାଁରେ ତ ସାଙ୍ଗମାନେ ଦେଖିଲେ, ଆଉ ଆଜି ଗାଁରେ ମୋର ଫାଷ୍ଟ ଡେ କେମିତି କଟିଲା, ତ ଏମିତି କିଛି ଥିଲା। ଆଉ ମୋତେ ତ ଗାଁର ପରିବେଶ ସତରେ ଏଇ ଟାଇମ୍ରେ ଆସିଲେ ନା ଗାଁକୁ, ଏଇ ଯେଉଁ ବିଲ ବାଡ଼ି ଏସବୁ ଦେଖିଲେ ନା, ଆଉ ଆପଣମାନଙ୍କୁ କାଲି ଦେଖେଇବି କାଲିର ବ୍ଲଗ୍ରେ। ତ ଏଇଠି ବିଲବାଡ଼ି କେତେ ସୁନ୍ଦର ସତରେ ଦେଖାହେଉଛି, ଏତେ ବଢ଼ିଆ ନା, ଏଇସବୁ ସେଇଠି ଦେଖିବାକୁ ମିଳେନି। ଖାଲି ସେଇ ଗୋଟେ ରୁମ୍ରେ ଏକା ତ ଖାଲି ଭିଡ଼ିଓ, କ'ଣ ମା ଝିଅ କ'ଣ ବଦମାସି କଲା ଆଉ କ'ଣ ରୋଷେଇ କଲୁ, ଏମିତି ହିଁ ତ ଭିଡ଼ିଓ ଖାଲି ତ ବନଉଥିଲି। ଦେଖିପାରୁଥିବେ ସେଇ ରୁମ୍ରେ ଏକା ଯାହା କିଛି କରିବୁ, କୁଆଡ଼େ ବାହାରିବାର ନାହିଁ, କିଛି ନାହିଁ। କିନ୍ତୁ ଏଇଠି ସତରେ ଏତେ ବଢ଼ିଆ ଲାଗୁଛି। ଆଉ ଗାଁକୁ ବହୁତ ଦିନ, ମାନେ ଗୋଟେ ବର୍ଷ ପରେ ଆମେ ଆସିଲୁ, ଆଉ କେତେ ଭଲ ଲାଗୁଛି ସତରେ, ମୁଁ ମାନେ କହି ବି ପାରୁନି ଭାଷାରେ। ଆଉ ଏଠି ମକା ଛଡ଼ା ସାଙ୍ଗମାନେ ସରିଗଲା, ଆଉ ସିଝେଇ ଦେଲୁ, ସିଝେଇ ସାରିକିନା ଖାଇଦେଲୁ। ତ ସାଙ୍ଗମାନେ, ଆଜି ଗାଁର ତ ଫାଷ୍ଟ ଦିନ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ସାଙ୍ଗମାନେ ମୋ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।